ଗୋଟେ ସେଫ୍ର ଜର୍ଣ୍ଣି ହୁଏତ ଏତେ ମାନେ ସହଜ ନଥିବ। ମୁଁ ଏଇଥିପାଇଁ କହୁଛି, ମୁଁ ଜଣେ ସ୍ତ୍ରୀ ଲୋକ ହିସାବରେ କିମ୍ବା ଜଣେ ମହିଳାଙ୍କ ହିସାବରେ କହୁଛି, ଆମମାନଙ୍କର ଗୋଟେ ହ୍ୟାବିଟ୍ ଅଛି ରୋଷେଇ କରିବାର। ଯିଏ ପ୍ରଫେସନରେ ବି ରହୁଛନ୍ତି, ସେମାନେ ବି ଘରେ ରୋଷେଇ କରୁଛନ୍ତି, କିମ୍ବା ଯିଏ ହାଉସୱାଇଫ୍ ହିସାବରେ ରହୁଛନ୍ତି, ସେମାନେ ତ କେବଳ ରୋଷେଇ ହିଁ କରୁଛନ୍ତି। ରୋଷେଇ ଯେମିତି ଆମ ପାଇଁ ଗୋଟେ ହ୍ୟାବିଟ୍ ହିସାବରେ ପରିଗଣିତ ହୁଏ ମହିଳାମାନଙ୍କ କେସ୍ରେ, ପୁରୁଷମାନଙ୍କ କେସ୍ରେ ଟିକେ ଏତେ ମାତ୍ରାରେ ହ୍ୟାବିଟ୍ ହିସାବରେ ପରିଗଣିତ ହୁଏନି। ଆପଣ ମେ ବି କିଛି ବର୍ଷ ପୂର୍ବରୁ ଆପଣ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିବେ, ଆପଣଙ୍କ ପାଇଁ ଏତେ ସହଜ ଥିଲା କି ନା ସେ ସମୟରେ ଆପଣଙ୍କୁ ପୁରା ଷ୍ଟ୍ରଗଲ୍ ଦେଇକି ଗତି କରିବାକୁ ପଡ଼ିଥିଲା ଏମିତି ଗୋଟେ ପ୍ରଫେସନକୁ ଚୁଜ୍ କରିବା ପାଇଁ?
ଏଇଟା ଦେଖନ୍ତୁ, ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଲସୋ। ଏଇଟା ଦେଖନ୍ତୁ, ଏଇଟା ଡିପେଣ୍ଡ ଅଫ୍ ହ୍ୟୁମାନିଟି, ମାନେ ଗୋଟେ ପିଲାର ଇଚ୍ଛୁକ କ'ଣ ଯେ ଏମ୍ ତାର କ'ଣ ହେଉଛି।
ହୁଁ ହୁଁ
ତ କିଛି ଲୋକ ଅଛନ୍ତି ଯେ ଏମ୍ ତାଙ୍କର ବି ରହୁଛି ଯେ ସିଏ ଚାହୁଁଛନ୍ତି ଯେ ମୁଁ ବିକେମ୍ ଏ ସେଫ୍। ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲାଣି, ବଟ୍ ଆମ ଟାଇମ୍ରେ ଏତେ ନଥିଲା। କିନ୍ତୁ ମୋତେ ଜଣେ କି ମୋ ସିନିୟର କି ମୋ କଲିଗ୍ସ, ସିଏ ମୋତେ ଗାଇଡ୍ କରିଥିଲେ, କହିଲେ, କିନ୍ତୁ ମୋର ଇଚ୍ଛା ଥିଲା ଯେ I am became, ମୁଁ ଜାଣିନଥିଲି ଯେ ସେଫ୍ କ'ଣ, what is chef. ତ କୁକିଂ ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଗାଁ ଭୋଜିରେ କି ସାଙ୍ଗମାନଙ୍କ ଘରେ ରୋଷେଇରେ ବସ୍ ବହୁତ କମ୍ କରିଛି, କିନ୍ତୁ ଗାଁ ଭୋଜି ହେଇଗଲା କି ସାଙ୍ଗମାନଙ୍କ ପିକନିକ୍ ହେଇଗଲା, ତ ସେଥିରେ ମୁଁ ବହୁତ ଇଣ୍ଟରେଷ୍ଟ ଦିଏ, ଦେଉଥିଲି।
ଘରେ ରୋଷେଇ କରନ୍ତି ଆପଣ?
ତାପରେ ମୁଁ ଯେତେବେଳେ ଏଇ ଲାଇନଟା ଚୁଜ୍ କଲି, ତ ତାପରେ ମୁଁ କିଚେନ୍ ଆଡ଼କୁ ବେଶୀ ଫୋକସ୍ କଲି ଯେ ମୁଁ ପ୍ରଡକ୍ସନରେ କେମିତି। ମୁଁ ଜାଣିନଥିଲି I am become a executive chef, but ମୁଁ ଫୋକସ୍ କରିଥିଲି ଯେ ମୁଁ ମୋ ଖାଇବା କେମିତି, ମୋ ଯୋଉଟା ମୁଁ ବନେଇବି, ମୁଁ ନିଜେ ନିଜ ମନକୁ ପୁରା ଧ୍ୟାନ ଦେଇ ସେଇ କାମଟା କରିବି।
ହୁଁ ହୁଁ
ବାକି ଜିନିଷ ବାହାରେ ଛାଡ଼ିଦେବି। ମୁଁ ଏଣ୍ଟର କରିବି ଡ୍ୟୁଟିକି ଯେତେବେଳେ, ସେତେବେଳେ ମୁଁ ଏକଦମ ଏଣ୍ଟାୟାର ସେଇଟାକୁ ମୁଁ ଫୋକସ୍ କରୁଥିଲି, ମୁଁ କ'ଣ କରୁଛି, ଏଥିରେ କ'ଣ। ତ ଧୀରେ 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 ମୁଁ ସିନିୟର ଠାରୁ, ମୋ ବୋସ୍ ଯିଏ ଅଛନ୍ତି ତାଙ୍କୁ ମୁଁ ଦେଖି ଗାଇଡ଼ କଲି। ଗଲା ପରେ ମୁଁ ଧୀରେ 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 ଗେଷ୍ଟର ଡିମାଣ୍ଡ ବି ଆସିଲି। ଗେଷ୍ଟ ଏବେ ଗେଷ୍ଟ କ୍ରାଇଟେରିଆ ଆଡ଼କୁ ବେଶୀ ଫୋକସ୍ କରୁଛି, ଯେମିତି ଆପଣ ପ୍ରେଜେଣ୍ଟେସନ୍ କହିଲେ, ଇନୋଭେଟିଭ୍ ଆଇଟମ୍ ହେଇଗଲା। ତ ନିଜ ମେନ୍ ପଏଣ୍ଟ ହେଉଛି ଯେ ଯାହାର ଥିବ ଶୈଳୀତା, ସେ ନିଜକୁ ଫୋକସ୍ କରିବ ଯେ ହଁ, ମୁଁ ଖାଇବା, ମୋର ପେସା, ମୁଁ ଖାଇବା ବନେଇବା, ସେଇ ଜିନିଷ।
ଆଚ୍ଛା, ଏସବୁରେ ଠିକ୍ ଅଛି, ଆପଣଙ୍କର ଇଚ୍ଛା ଥିଲା, ଆପଣ ସେଇ ଲାଇନକୁ ଚୁଜ୍ କଲେ କିମ୍ବା ଆପଣ ସେଇ ହିସାବରେ ଗୁରୁଙ୍କ ସନ୍ଧାନରେ ରହିଲେ କି କିଏ ମୋତେ ଶିଖେଇ ପାରିବ। କିନ୍ତୁ ବହୁତ ସମୟରେ ଏମିତି ଗୋଟେ ଗୋଟେ ପାଥକୁ ଚୁଜ୍ କରିବା ପାଇଁ ଫ୍ୟାମିଲି ସପୋର୍ଟ ନଥାଏ। ବହୁତ ସମୟରେ ପଛରୁ ଗୋଡ଼ ଟାଣିବା ଲୋକ ବହୁତ ଅଧିକ ଥାନ୍ତି କି ଏମିତି ଗୋଟେ ଲାଇନ୍ କାହିଁ ଚୁଜ୍ କରୁଛୁ ଯୋଉଥିରେ ଅପସନ୍ ମେ ବି ବେଶୀ ଅଧିକା ନଥିବ। ସେ ସମୟରେ ଆପଣଙ୍କୁ ଏବେ ବହୁତ ଗୁଡ଼ିଏ ଅପସନ୍ ମିଳୁଥିବ, କିନ୍ତୁ ଯଦି ଆପଣ 20 ବର୍ଷ, 30 ବର୍ଷ ପଛକୁ ପଳେଇବେ, ସେ ସମୟରେ ହୋଟେଲ ଇଣ୍ଡଷ୍ଟ୍ରି ଏତେ ଅଧିକ ଡେଭଲପଡ ହୋଇନଥିଲା। ବିଶେଷ କରି ଭୁବନେଶ୍ୱର ତ ଏତେ ଅଧିକ ଡେଭଲପଡ ହେଇନଥିଲା। ତ ସେ ସମୟରେ ଆପଣଙ୍କୁ ସେମିତି କିଛି ସାମ୍ନା କରିବାକୁ ପଡ଼ିଛି ଅସୁବିଧାର?
ହଁ, ଏଇଟା ଭଲ କ୍ୱେଶ୍ଚିନ୍ଟା ବି। ଏଇଟା କ'ଣ ହେଲା, ଆଗରୁ ଯେମିତି 20-25 ବର୍ଷ ପରେ ତ ଯେତେବେଳେ ମୁଁ ଘରକୁ ଛୁଟି ଆସେ, ଲିଭ୍ ଆସେ, ତ ଏଇଟା ମୋତେ ବହୁତ କଷ୍ଟ ହେଇଥିଲା। ଏଇଟା ମାନେ ବହୁତ ହାର୍ଡ, କିଚେନରେ ବହୁତ ଟଫ୍ ରୁହେ, ହାର୍ଡ ରୁହେ ଗ୍ରୋ କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଛୁଟି ଆସିଥିଲି, କ'ଣ ଆସିଥିଲି, ତ ମୋ ସାଙ୍ଗମାନେ କି ଘରେ ମୋ ସାଙ୍ଗର କଲିଗ୍ସ ହେଇଗଲା କି ଆମ ଘର ଲୋକ ହେଇଗଲେ ସିନିୟର, ସେ କହୁଥିଲେ ଯେ କ'ଣ, ସେତେବେଳେ ସେଫ୍ର କିଛି ଭ୍ୟାଲୁ ନଥିଲା। କହିଲେ is a cook, ମାନେ ହୋଟେଲରେ କାମ କରୁଥିଲା, ରୋଷେଇ ଆମେ ଯେମିତି ଭୋଜିରେ ଏମିତି ଟ୍ରିଟ୍ କରୁଛନ୍ତି। ତ ଏଇଟା ଧୀରେ ଧୀରେ ଏବେ ଡିମାଣ୍ଡ ହେଲା, ତ ଲୋକମାନଙ୍କର ଚାହିଦା ବଢ଼ିଲା। କିନ୍ତୁ ସେଇ ସମୟରେ ମୁଁ ଭଲ ପଇସା ଯେତେବେଳେ ଇନକମ୍ କଲି, ବାହାରକୁ ଗଲି, ଆଉଟ୍ ଅଫ୍ କଣ୍ଟ୍ରି କି ଗଲି, କାମ କଲି, ତ ସେତେବେଳେ ମୋର ଚାହିଦା ଧୀରେ ଧୀରେ ବଢ଼ିଲା, ଲୋକମାନେ ବି ରେସପେକ୍ଟ କରିବା ଜାଣିଲେ। ତ ଏ ଫେସିଂଟା ହେଇଥିଲା। ମ୍ୟାରେଜ କରିବା ପାଇଁ ବି ଲୋକ ସେତେବେଳକୁ ଇଏ କରୁଥିଲେ। କିନ୍ତୁ ଯେଉଁମାନେ ଜାଣିଲେ ଯେ ବାହାରେ ଯେ ହଁ, ଗୋଟେ ସେଫ୍ର ଭ୍ୟାଲୁ କ'ଣ, ୱାଟ୍ ତା କ୍ରିଏଟିଭଟା କ'ଣ, ସେ କ'ଣ ତାର ଏମ୍ କ'ଣ, ତ ସେଇ ହିସାବରେ ଚ୍ୟାଲେଞ୍ଜ ହେଇଥିଲା। କିନ୍ତୁ ଏବେ ଧୀରେ ଧୀରେ ନର୍ମାଲ ହେଇ ଆସିଲାଣି।
ଆଚ୍ଛା, ଏ ଫୁଡ୍ ଇଣ୍ଡଷ୍ଟ୍ରି କିମ୍ବା ହୋଟେଲ ଇଣ୍ଡଷ୍ଟ୍ରିରେ ଡେଲି ନୂଆ ନୂଆ ପିଲା ଆସୁଛନ୍ତି। ପ୍ରତ୍ୟେକ ନ୍ୟୁ କମରକୁ ପ୍ରପରଲି welcome କରାଯାଏ? ଯେମିତି ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଯେତିକି ମାତ୍ରାରେ ପରିପୂର୍ଣ୍ଣତା ଦେଇପାରିବେ ଖାଦ୍ୟରେ କିମ୍ବା ଖାଦ୍ୟରେ ଯେମିତି ଭାବରେ ଟ୍ୱିଷ୍ଟ ଦେଇପାରିବେ, ସେଇ ହିସାବରେ ଜଣେ ନ୍ୟୁ କମର ଦେଇପାରିବ ବୋଲି ସେମିତି ଆଗ୍ରହର ସହ ଆପଣ ତାକୁ ଗ୍ରହଣ କରନ୍ତି?
ଏଇଟା ଯେଉଁ ଆସନ୍ତି IHM background କି NIHM ହେଇଗଲା, CIHM ହେଇଗଲା, ବିଭିନ୍ନ ଟାଇପ୍ର କଲେଜ, ଏବେ ସ୍ୱସ୍ତି ଗ୍ରୁପ୍ର ମ୍ୟାନେଜମେଣ୍ଟ କଲେଜ ଆମର ଅଛି। ତ ତାକୁ ଆମେ 3 years diploma, 4 years degree ଏବେ ହେଇଗଲାଣି। ତ ସେଥିରେ ସେମାନଙ୍କୁ ଟ୍ରେନିଂ ଆମେ ମଝିରେ ମଝିରେ ଦଉ। ତ ଟ୍ରେନିଂ ଦେଲା ପରେ ସେମାନେ 4 ଇୟର୍ସରେ କି 3 ଇୟର୍ସରେ ସେମାନେ ଚୁଜ୍ କରିଦିଅନ୍ତି ଯେ କେଉଁ କ୍ରାଇଟେରିଆଟା ଆମେ ନେବୁ। କିନ୍ତୁ ପ୍ରପର ୱେଲକମ୍ରେ ତାଙ୍କୁ ଆମେ ନିଆଯାଉ। ଯେମିତି ଆମର HR relative ରୁହେ, ତ ପ୍ରପର ଡିପାର୍ଟମେଣ୍ଟକୁ, ଛଅଟା ଡିପାର୍ଟମେଣ୍ଟ ଯେଉଁ, ସେ ଡିପାର୍ଟମେଣ୍ଟକୁ ଯାଆନ୍ତି। ଗଲା ପରେ ତାଙ୍କୁ welcome କରାଯାଇକି ତାଙ୍କୁ ଏଇ ଏଇ ଜିନିଷ କେଉଁ କେଉଁ ଡିପାର୍ଟମେଣ୍ଟରେ କ'ଣ କାମ ହୁଏ, ତ ସେଇଗୁଡ଼ା ତାଙ୍କୁ ଜଣାଯାଏ।
ତା ଭିତରୁ ହୋଇପାରେ 10% ଲୋକ ଅନ୍ୟ ଲାଇନ୍ ଚୁଜ୍ କରିନିଅନ୍ତି, କିନ୍ତୁ 90% ଲୋକ ଯିଏ ପଢ଼ିଥାନ୍ତି, ଯାହାର ଆଗ୍ରହ ଅଛି, ସେମାନେ ଗ୍ରୋ କରନ୍ତି।
ଆଚ୍ଛା, ଫି ଷ୍ଟ୍ରକ୍ଚରକୁ ଯଦି ଦେଖିବା, ପ୍ରାୟତଃ ପ୍ରାଇସ୍ଟା ଗୋଟେ ଭ୍ୟାଲ୍ୟୁ ରଖେ। ପ୍ରାଇସ୍ ଗୋଟେ ଏମିତି ଗୋଟେ ଦିଗ, ଲୋକ ସେଇ ପ୍ରାଇସ୍କୁ ଦେଖିକି କେତେକାଂଶରେ ଆକୃଷ୍ଟ ହେଇକି ଆସନ୍ତି, କେତେକାଂଶରେ ମୁହଁ ନ ଫେରେଇବାର, ମାନେ ମୁହଁ ଫେରେଇବାର ବି ଗୋଟେ କାରଣ ପ୍ରାଇସ୍ ରହିଥାଏ। ବେଳେବେଳେ ହାଇ ପ୍ରାଇସ୍ ବି ଲୋକମାନଙ୍କୁ ଡିମୋଟିଭେଟ୍ କରିଦିଏ ଯେ ସେ ହୋଟେଲରେ ଅଧିକ ହାଇ ପ୍ରାଇସ୍ ରହୁଛି, ମୁଁ ସେ ହୋଟେଲକୁ ଯିବି ନାହିଁ। ମୁଁ ଗୋଟେ ସାଧାରଣ ଲୋକର ମାନସିକତା କହୁଛି। ଭୁବନେଶ୍ୱର ଲୋକେସନରେ ଯେମିତି ଭାବରେ ହୋଟେଲର ପ୍ରାଇସିଂ ରହିଛି, ବ୍ରହ୍ମପୁର ଲୋକେସନରେ ମେ ବି ଡିଫର କରେ। କାହିଁକି ଲୋକେସନ ୱାଇଜ୍ ବିଭିନ୍ନ ପ୍ରଡକ୍ଟର କିମ୍ବା ବିଭିନ୍ନ ଖାଦ୍ୟର ପ୍ରାଇସିଂ ଡିଫର କରେ?
ଏଇଟା ଆମକୁ ଚୁଜ୍ କରାଯାଇଥାଏ ଯେ 5 3 ଟାୟାର ସିଟି ହେଇଗଲା, 2 ଟାୟାର ସିଟି ହେଇଗଲା, 5 ଟାୟାର ସିଟି ହେଇଗଲା।
ମାନେ ସେଠାକାର ଲୋକଙ୍କର ପସନ୍ଦକୁ ଦେଖିକି?
ୟେସ୍, ପସନ୍ଦ, ଲୋକଙ୍କର ରହଣି ଚାଳଣି ଅର କ୍ରାଇଟେରିଆ ନେଇକି, ଯେମିତି ପଇସାର ଭ୍ୟାଲୁ ନେଇକି, ଯୋଉ ଏରିଆରେ କେମିତି ଲୋକ ରହୁଛନ୍ତି, ସେ ଫ୍ଲୋଟା କେମିତି ହେଇପାରିବ, ତ ସେଇ ହିସାବରେ ଆମେ ମେନୁଟାକୁ ବନଉ।
ହୁଁ ହୁଁ
ତ ମେନୁଟା ବି ବନାଯାଏ ସେଇ ହିସାବରେ ବି, ଆଉ ମାର୍କେଟ ପ୍ରାଇସ୍ ଦେଖିକି ନଉ।
ହୁଁ ହୁଁ
ମାର୍କେଟ ପ୍ରାଇସ୍ କେମିତି ଚାଲିଛି, କେମିତି କ'ଣ ଏଇ ଏରିଆରେ ଏଇ ରେଟ୍ରେ ଏତିକି ଚାଲିବ, ତ ସେଇ ହିସାବରେ ଲୋକଙ୍କୁ ଭୁବନେଶ୍ୱର ମାର୍କେଟରେ ଯେମିତି ଆପଣ କହିଲେ, ଭୁବନେଶ୍ୱର ମାର୍କେଟରେ ଲଟ୍ସ ଅଫ୍ ମାଇନ୍ସ ଲୋକ ଅଛନ୍ତି, ପଇସା ଅଛି। ଏବେ ନୂଆ ନୂଆ ସବୁ ଆସିଗଲାଣି, ଆମର IT sector grow କରିଗଲା, ବାକି ଇଣ୍ଡଷ୍ଟ୍ରି ଅଲସୋ ଧୀରେ ଧୀରେ ଗ୍ରୋ କରୁଛି, ତ ଗଭର୍ଣ୍ଣମେଣ୍ଟ ବେଶୀ ଫୋକସ୍ କରୁଛି।
ହୁଁ ହୁଁ
ସୋ ଏଇ ଜିନିଷ ଗୁଡ଼ାକୁ ନେଇ ତ ହୋଟେଲର ଚାହିଦା ଏବେ ବି ବହୁତ ଆସିଗଲା। ଆଗରୁ ମାନେ ଦୁଇଟା ତିନିଟା, ଦୁଇଟା ମ୍ୟାକ୍ସିମମ୍ 5 ଷ୍ଟାର ଥିଲା। ତ ଆଜିକା ଡେଟ୍ରେ ଏବେ 10ଟା ଖଣ୍ଡ 5 ଷ୍ଟାର ହେଇଗଲାଣି ଭୁବନେଶ୍ୱରରେ, 8 10ଟା। ତ ଏଇ ଛୋଟ ସିଟିରେ, 3 ଟାୟାର ସିଟିରେ ତ ଏଇଟା କାହିଁକିନା ସେତିକିଟା ଚାହିଦା ଅଛି। ତାପରେ ଦ୍ୱିତୀୟ ଜିନିଷ, ଏବେ ମ୍ୟାରେଜ ଫାରେଜ ଆମେ ଯୋଉ ସୋସିଆଲ ଇଭେଣ୍ଟ ଗୁଡ଼ା କରୁଛୁ, ତ ଲୋକ ଏବେ ପ୍ରିଫେୟାର କଲେଣି ଯେ ଆମେ ହୋଟେଲରେ କରିବା, କାହିଁକି ଏତେ ହେଡେକ୍ ଘରେ ନେବା। କିନ୍ତୁ ହୋଟେଲରେ ସେମ୍ ବି ହାଇଜେନିକ୍ ଖାଇବା ମିଳୁଛି। ଏବେ ହୋମ୍ ଷ୍ଟାଇଲ୍ ହୋମଲି ହେଇଗଲାଣି, ଯାହା ଆମେ ଚାହୁଁଛୁ ସେଇଟା ବି ମିଳିଯାଉଛି। ତ ସେଇ ହିସାବରେ ପ୍ରାଇସ୍କୁ ଡିପେଣ୍ଡ କରିକି ହୋଟେଲ ଇଏ କରୁଛୁ।
ପ୍ରିଫର କରୁଛନ୍ତି।
Prefer କରୁଛୁ।
ବିଲକୁଲ। ଆପଣଙ୍କର ପର୍ସନାଲ ଲାଇଫରୁ କିଛି ମୁଁ ଏଇଥିପାଇଁ ପଚାରୁଛି, ଖାଦ୍ୟ ବେଳେବେଳେ ଆମ ପ୍ରଫେସନ୍ ହେଇଥାଏ କିନ୍ତୁ ଆମ ରୁଚି ହେଇନଥାଏ। ଆପଣ ସ୍ପାଇସି ବନଉଛନ୍ତି, କିନ୍ତୁ ଆପଣ ରିଅଲ ଲାଇଫରେ ସ୍ପାଇସି ଫୁଡ୍ ପସନ୍ଦ କରନ୍ତି?
ନାଇଁ, ମୁଁ ସ୍ପାଇସିସ୍ ପସନ୍ଦ କରେ ନା।
ମାନେ ଆପଣ କେଉଁ ଟାଇପ୍ର ଫୁଡ୍ ପ୍ରିଫର କରନ୍ତି? ମନେକର ଆପଣ ବନଉଛନ୍ତି ଗ୍ରାହକଙ୍କ ପାଇଁ ବିଭିନ୍ନ ଭେରାଇଟିର ଫୁଡ୍, ତା ଭିତରେ ଚାଇନିଜ୍ ଅଛି, କଣ୍ଟିନେଣ୍ଟାଲ ଅଛି, ଆପଣ ଯେକୌଣସି ଫୁଡ୍, ଅଥେଣ୍ଟିକ୍ ଫୁଡ୍ ବି ଅଛି, ସେ ସବୁ ଭିତରେ ଆପଣଙ୍କୁ ସେମିତି କେବେ ଫିଲ୍ ହେଇନି କି ମୋର ଯଦି ପ୍ରଫେସନ୍ ଏଇଆ, ତାହେଲେ ମୁଁ ଏଇ ଖାଦ୍ୟ ହିଁ ଖାଇବି, କିମ୍ବା ମୋର ଇଚ୍ଛା ହେଉଛି ଏଇଟା ଖାଇବାକୁ, ସେମିତି କିଛି ପସନ୍ଦ?
ଆକ୍ଚୁଆଲି ଏଇ ଯେଉଁ ଲଙ୍ଗ ଜର୍ଣ୍ଣିଂରେ ଆରାଉଣ୍ଡ 20 ବର୍ଷ ହେଇଗଲାଣି ମୋର ଏଇ ଇଣ୍ଡଷ୍ଟ୍ରିରେ। ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲି, ସେତେବେଳେ ମୁଁ ପସନ୍ଦ କରୁଥିଲି ଦିଲ୍ଲୀରେ ଯେମିତି ବଟର ଚିକେନ୍ ହେଇଗଲା, ଦାଲ ମଖନି ହେଇଗଲା, ତ ଚାଇନିଜ୍ ଖାଇବା ଏତେ ପସନ୍ଦ କରୁନଥିଲି। ତ ଆଜିକା ଡେଟ୍ରେ ଯେଉଁ ହେଲ୍ଥ କନସିୟସ୍ ହେଇଗଲାଣି, ତ ସ୍ପାଇସି ଇଏ କରିକି ଲୋକ ଏବେ ପ୍ରିଫର କରୁଛନ୍ତି। କାହିଁକିନା ମୁଁ ଶିଖିଲି ସେଇ ବ୍ରାଣ୍ଡରେ, ମୁଁ ଷ୍ଟାର୍ଟ କରିଥିଲି ତାଜରେ କ୍ୟାରିୟର ମୋର, ଚେନ୍ନାଇ ତାଜ କରମଣ୍ଡଳରେ।
ହୁଁ ହୁଁ
ତ ମୁଁ ସେଇ ହିସାବରେ ଦେନ୍ ଲୀଲା କେମ୍ପିନ୍ସ୍କି ବାଙ୍ଗାଲୋରରେ।
ହୁଁ ହୁଁ
ତ ସେଇ ହିସାବରେ ମୁଁ ମୋ ସିନିୟରଙ୍କ ପାଖରୁ କାମ ଶିଖିଲି ଯେ ସ୍ପାଇସି ଖାଇବା is not a taste. Spicy ଖାଇବା କେବେ ଟେଷ୍ଟ ଆଣେ ନା। ଆପଣ ବନେଇବାର ଖାଇବାର ଆରୋମା ଆଉ ଟେକ୍ସଚର, କଲର ଆଉ ଖାଇବାଟା, ଯେମିତି ଆମେ ଚିକେନ ବଟର ଚିକେନ ଖାଇବା, ତ ବଟର ଚିକେନରେ ଫ୍ଲେଭର ଆସିବା ଦରକାର। ତନ୍ଦୁରୀ ଚିକେନ ଖାଇବା ତ ତନ୍ଦୁରୀ ଚିକେନରେ ତନ୍ଦୁରର ଫ୍ଲେଭର ଆସିବା ଦରକାର, ସ୍ଲେଭର। ଚାଇନିଜ ଖାଇବା ସେମିତି ଚିଲି ଚିକେନ ହେଇଗଲା କି ଆମର ଷ୍ଟିର ଫ୍ରାଏ ଭେଜିଟେବୁଲ ହେଇଗଲା, ଯାହା ବି ହେଇଗଲା, ତ ଅରିଜିନାଲ ଯୋଉ ଭେଜିଟେବୁଲ ଆମେ ଖାଇବା, ସେଥିର ଫ୍ଲେଭର ଆସୁଥିବ, ଆରୋମା ଆସୁଥିବ। ସେଇଟା ଆମେ ମଚ୍ ସ୍ପାଇସେସ୍ ଆଣ୍ଡ ମଚ୍ ପକେଇଦେବା, ସେଇଟା ହେଲ୍ଥରେ ଯିବନି ବି, ରେସିପି ଆମେ ଷ୍ଟାଣ୍ଡାର୍ଡ ରେସିପି ମେଣ୍ଟେନ୍ କରିପାରିବାନି।